ଉଦୁଉଦିଆ ଖରା ବେଳଟାରେ କଣ ଏକୁଟିଆ ଝିଅଟା ଏଇଠି ଛିଡା ହେଇଛି ରେ? କଥା କଣ?
ଚାଲ ଭାଇ, ମଜା ଟିକେ ନେଇଯିବା। ପାଟି ବାଟି ତ ଶୁଖିକି ଅଛି, ଓଦା କରିଦେବା, ଆମ୍ବିଳିଆ ହେଇଯିବ ଆଉ।
ଆଉ ଚାଲ, ଟିକେ ଆମ୍ବିଳିଆ କରିଦବା ଆଉ।
କଣ ଖରା ବେଳଟାରେ ଏକା ଏକା କଣ କରୁଛ? ହଁ ଭାଇ, ଦେଖୁଛ କଣ? ଚାଲୁନ, ଟେକି ନେଇଯିବା, ଆଜି ଏନ୍ଜୟ କରିବା ନା ଆଉ। ଚାଲ, ଧର ଧର।
ଆରେ, ଏତେ ଦିନ ପରେ ପାଇଛି, କଣ ଛାଡିଦବା ପାଇଁ? ଜମା ନାହିଁ।
ଆରେ ବଞ୍ଚାଅ, କିଏ ଅଛ?
ଆଜି ଆଉ ତତେ କେହି ବଞ୍ଚେଇବନି।
ତମେ ଚିନ୍ତା କରନି ଭଉଣୀ, ଏ ଭାଇ ଅଛି ତୁମକୁ ରକ୍ଷା କରିବା ପାଇଁ।
ଭାଇ, ସତରେ କଣ ଆମ ଦେଶ ସ୍ୱାଧୀନ ହେଇଛି?
ହଁ ମୋ ଭଉଣୀ, ଆଜି ବି ଆମ ଦେଶ କିଛି ଗୁଣ୍ଡା ମାଫିଆଙ୍କ ପାଇଁ ଅସୁରକ୍ଷିତ।
ଆମ ନାରୀ ଜାତି ସୁରକ୍ଷିତ ନୁହନ୍ତି। ଏଇଭଳି ଦେଶରେ ବି ତମ ଭଳି ଭାଇ ଅଛନ୍ତି, ସେଥିପାଇଁ ମୁଁ ଗର୍ବିତ। ଭାଇ, ତମକୁ ଦେବା ପାଇଁ ମୋ ପାଖରେ କିଛି ବି ନାହିଁ, ହେଲେ ରାକ୍ଷୀ ତ ବାନ୍ଧି ପାରିବି।
ହଁ, କାହିଁକି ନୁହଁ?
ତୁ ଡାକିଦେଲେ ଭାଇ, ମୋ ଦୁଃଖ ଯାଏ ଦୂରେଇ।
ଠିକ ଅଛି, ରାକ୍ଷୀ ତ ବାନ୍ଧିଦେଲୁ, ହେଲେ ତୁ ଆଜିଠୁ ମୋ ଭଉଣୀ। ଚାଲ।
ଥିବି ମୁହିଁ, ପଡ଼ିବନି କାହା ଛାଇ। ଟିକେ ହସି ଦେ, ରାକ୍ଷୀ ବାନ୍ଧି ଦେ, ରାଗିଛୁ କାହିଁ? ରାକ୍ଷୀରେ ଲେଖା ମୋ।